ନମସ୍କାର, ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ପ୍ରଶ୍ନ ପଚାରିବି ଏବଂ ସେଗୁଡ଼ିକର ଉତ୍ତର ମଧ୍ୟ କହିବି। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, କେଉଁ ମହିଳା ସର୍ବପ୍ରଥମେ ମହାକାଶକୁ ଯାତ୍ରା କରିଥିଲେ? Option A Sally Ride, option B Anna Lee Fisher, option C Valentina Tereshkova, option D Katherine D Sullivan. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଭେଲେଣ୍ଟିନା ତେରେସ୍କୋଭା। ପରବର୍ତ୍ତୀ ପ୍ରଶ୍ନ, କେଉଁ ରେଖା ଭାରତ ଏବଂ ଆଫଗାନିସ୍ତାନକୁ ଦୁଇ ଭାଗ କରୁଅଛି? ଅପସନ୍ ଏ ମାକମୋହନ Rekha, option B Durand Rekha, option C Radcliffe Rekha, option D କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଡୁରାଣ୍ଡ ରେଖା। ପରବର୍ତ୍ତୀ ପ୍ରଶ୍ନ, ରାଜ୍ୟସଭାର ସଦସ୍ୟଙ୍କ କାର୍ଯ୍ୟକାଳ କେତେ ବର୍ଷ? ଅପସନ୍ ଏ 3 ବର୍ଷ, ଅପସନ୍ ବି 5 ବର୍ଷ, ଅପସନ୍ ସି 6 ବର୍ଷ, ଅପସନ୍ ଡି 4 ବର୍ଷ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 6 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ଏକ ଅକ୍ଟୋପସର କେତେ ଗୋଟି ହୃଦୟ ଅଛି? ଅପସନ୍ ଏ 2, ଅପସନ୍ ବି 3, ଅପସନ୍ ସି 4, option D 1। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 3। ପରବର୍ତ୍ତୀ ପ୍ରଶ୍ନ, ଫେସବୁକର ସଂସ୍ଥାପକ କିଏ? Option A Mark Zuckerberg, option B Larry Page, option C Bill Gates, option D Jeff Bezos. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମାର୍କ ଜୁକେରବର୍ଗ। ପରବର୍ତ୍ତୀ ପ୍ରଶ୍ନ, ଜ୍ୟାମିତିରେ କୋଣ ମାପ କରିବା ପାଇଁ କେଉଁ ଏକକ ବ୍ୟବହାର କରାଯାଏ? Option A grade, option B degree, option C Celsius, option D Kelvin. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଡିଗ୍ରୀ। ପରବର୍ତ୍ତୀ ପ୍ରଶ୍ନ, ଆଧାର କାର୍ଡର ଲୋଗୋ ଡିଜାଇନ କିଏ ପ୍ରସ୍ତୁତ କରିଥିଲେ? Option A Atul S Pandey, option B D Uday Kumar, option C Anant Khasbardar, option D Pingali Venkayya. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଅତୁଲ ଏସ୍ ପାଣ୍ଡେ। ପରବର୍ତ୍ତୀ ପ୍ରଶ୍ନ, ମଦର ଟେରେସା କେଉଁ ମସିହାରେ ନୋବେଲ ଶାନ୍ତି ପୁରସ୍କାର ପାଇଥିଲେ? ଅପସନ୍ ଏ 1994 ମସିହା, ଅପସନ୍ ବି 1983 ମସିହା, ଅପସନ୍ ସି 1972 ମସିହା, ଅପସନ୍ ଡି 1979 ମସିହା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 1979 ମସିହା। ପରବର୍ତ୍ତୀ ପ୍ରଶ୍ନ, ଆଣ୍ଡାମାନ ଓ ନିକୋବର ଆଇଲ୍ୟାଣ୍ଡର ରାଜଧାନୀ କେଉଁଟି? Option A Puducherry, option B Silvassa, option C Port Blair, option D Kavaratti. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପୋର୍ଟ ବ୍ଲେୟାର। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁଟି ଭାରତର ଏକ ଜାତୀୟ ଛୁଟିଦିନ ନୁହେଁ? ଅପସନ୍ ଏ ଜାନୁଆରୀ 26, ଅପସନ୍ ବି August 15, option C July 10, option D October 2। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଜୁଲାଇ 10। ପରବର୍ତ୍ତୀ ପ୍ରଶ୍ନ, ଯଦି ଆପଣ ହରିଦ୍ୱାରର କୌଣସି ଘାଟରେ ଗାଧୋଉଛନ୍ତି, ତେବେ ଆପଣ କେଉଁ ନଦୀର ପାଣି ବ୍ୟବହାର କରୁଛନ୍ତି? Option A Ganga, option B Yamuna, option C Brahmaputra, option D Sutlej. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଗଙ୍ଗା। ପରବର୍ତ୍ତୀ ପ୍ରଶ୍ନ, ପୌରାଣିକ ମାନ୍ୟତା ଅନୁସାରେ ଏଗୁଡ଼ିକ ମଧ୍ୟରୁ କେଉଁ ଯୋଡ଼ି ଭାଇ ନୁହନ୍ତି? ଅପସନ୍ ଏ ଖର ଦୂଷଣ, ଅପସନ୍ ବି ରାହୁ କେତୁ, ଅପସନ୍ ସି ଶୁମ୍ଭ ନିଶୁମ୍ଭ, ଅପସନ୍ ଡି ମଧୁ କୈଟଭ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ରାହୁ କେତୁ। ପରବର୍ତ୍ତୀ ପ୍ରଶ୍ନ, ମାର୍ଚ୍ଚ ମାସଠାରୁ ଗଣିବା ଆରମ୍ଭ କଲେ ଏଗୁଡ଼ିକ ମଧ୍ୟରୁ କେଉଁ ଋତୁ ସବୁଠାରୁ ପ୍ରଥମେ ଆସିବ? ଅପସନ୍ ଏ ଗ୍ରୀଷ୍ମ ଋତୁ, ଅପସନ୍ ବି ବସନ୍ତ ଋତୁ, ଅପସନ୍ ସି ଶରତ ଋତୁ, ଅପସନ୍ ଡି ବର୍ଷା ଋତୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବସନ୍ତ ଋତୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସ୍ୱାଧୀନତା ସଂଗ୍ରାମୀ 16 ବର୍ଷ ପର୍ଯ୍ୟନ୍ତ ମହାତ୍ମା ଗାନ୍ଧୀଙ୍କ ଇଂରାଜୀ ଭାଷାର ସଚିବ ଥିଲେ? Option A Sushila Nair, option B Rajkumari Amrit Kaur, option C Sarojini Naidu, option D Hansa Mehta. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ରାଜକୁମାରୀ ଅମୃତ କୌର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଲୁଣିପାଣି ହ୍ରଦ ପୃଥିବୀର ସବୁଠାରୁ ନିମ୍ନ ବିନ୍ଦୁରେ ଅବସ୍ଥିତ, ଯେଉଁଠାରେ ବୁଡ଼ିବା ଅସମ୍ଭବ? Option A Lake Urmia, option B Dead Sea, option C Lake Assal, option D Great Salt Lake. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଡେଡ୍ ସି। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେଉଁ ଫୁଲ 12 ବର୍ଷରେ ଥରେ ଫୁଟିଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି କର୍ଣ୍ଣାଟକର ନୀଲକୁରିଞ୍ଜି ଫୁଲ।